ତ ହାଏ ଗାଇଜ୍, ମୁଁ ହେଉଛି ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଦେଖିବା, ଦେଖନ୍ତୁ ଏପଟେ ଆମ ଜେଜେମା ବସିଛନ୍ତି, ଏପଟେ ବି ଗୋଟେ ଜେଜେମା ବସିଛନ୍ତି। ଆମେ ମାନେ ଆକେ ହେଉଛନ୍ତି ଦୁଇ ସଙ୍ଗାତ। ଦେଖନ୍ତୁ, ଦୁଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଇଏ ହେଉଛି ଆମ ବୋଉ, ଆପଣମାନେ ତ ଜାଣିଥିବେ। ଇଏ ହେଉଛି ଆମ ଟୁଇଁ। ତ ଗାଇଜ୍, ଛାତ ଘରେ ଗରମ ହେଉଥିଲା ବୋଲି ଦେଖନ୍ତୁ ମୁଁ ଚାଳ ଘରକୁ ଆସିଥିଲି। ତ ଆମର ଏଇଟା ହେଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଚାଳ ଘର। ଦେଖନ୍ତୁ, ଏମିତି କିଛି ଅଛି, ଭାଙ୍ଗି ଯାଇଛି। ତ ଉପରେ ବି ପାଲ ପଡ଼ିଛି, ଏଇ ଘରେ ବି ଗରମ ଲାଗୁଛି। ତାପରେ ଦେଖନ୍ତୁ, ଠାକୁରାଣୀ ଅଛନ୍ତି ଆମ ଘରର।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆପଣମାନେ କ'ଣ କରୁଛନ୍ତି? ଦେଖ, ପିନ୍ଧାରି ପଡ଼ିଛି। ମୁଁ ହେଉଛି ତୁଇ। ଭାଇ ଅଛି ମାନେ ଭାଇ ଏ ଭିଡ଼ିଓକୁ ତ କାଇଁ କଲ, ଲାଇକ୍ କଲ। ଦେଖ, ଆମ ଭାଇ ଖାଇଛି।
ତ ମୁଁ ଏବେ ଦେଖ ଚାଳ ଘର ପିଣ୍ଡାରେ ବସିଛି। ଏଠି ବହୁତ ଜୋର ଥଣ୍ଡା ଲାଗୁଛି, ତ ଏଠି ବି ଭଲ ଲାଗୁଛି। ଦେଖନ୍ତୁ, ବାହାରେ ବହୁତ ଜୋରସେ ଖରା ହେଉଛି। ସେପଟେ ରହିଲା ଆମର ଛାତ ଘର। ତ ଏଇଟା ହେଉଛି ଆମର ଚାଳ ଘର, ଯେଉଁଠିକି ଖୁଡ଼ି ମାନେ ଖୁଡ଼ି ଦଦା ଖୁଡ଼ି ଏଇଠି ରହୁଛନ୍ତି। ଏଇ ଦେଖ, ଆମର ଗୋଟେ ଭାଲିଆ ଶୁଖୁଛି।
ତାକଲ।
କାର ତାକର କ'ଣ କରିବ? ତମର ଖାଇବାକୁ କହିଲି ହେଇଠି। ତ ଦେଖନ୍ତୁ, ଏବେ ବୋଉ ଆମର କାଜୁ କୁଟୁଛନ୍ତି। ଯେଉଁ କାଜୁରାକୁ ଶୁଖା ହେଇଥିଲା ନା, ସେଥିପାଇଁ।
ହାଇ ସାଙ୍ଗମାନେ, ଦେଖ, ଆମେ ଭାଜା।
କି କଷ୍ଟ କାମ କରୁଥିଲୁ ଟୁଇଁ। ଏ ଥାଉ, ତୋ ଦ୍ୱାରା କାମ ହବନି।
ଦେଖିଲୁ, ଖଡ଼ା ମରିଗଲେ କିଏ ଦେଖେ ନା ପଇସା ସିନା ନଗେଇବେ ମାଛ।
ଦେଖ, ଭାଲିଆ ମୁଁ ଗୋଟଉଛି। ତ ସେପଟେ ଦେଖନ୍ତୁ, ଆମର ଖୁଡ଼ି ବି ଗୋଟଉଛନ୍ତି ଭାଲିଆ। ତାଙ୍କର ସେ ଗୋଟଉଛନ୍ତି, ଆମର ଆମେ ଗୋଟଉଛୁ। ଆଉ କେମିତି କହି ଆଉ ଜଣେ ଦେଖନ୍ତୁ, ଏଇଠି ଆମ ଖୁଡ଼ି, ସେ ବି ଭାଲିଆ ଗୋଟଉଛନ୍ତି। ତ ସମସ୍ତେ ଗୋଟଉଛୁ ଲାଗି ପଡ଼ିକି। ତ ଏବେ ଆମେ କାଜୁ ଯାକୁ ଗୋଟେଇକି ଘରେ ଥୋଇଦେଲୁ। ଘରେ ଥୋଇ ସାରିଲା ପରେ ଦେଖନ୍ତୁ, ତାଲା ପକେଇ ଦେଇକି ସବୁ ପଳେଇଛନ୍ତି କାଜୁ ପତ୍ରକୁ। ତ ମୁଁ ହିଁ ତାଲା ପକେଇଥିଲି। ତ କାଜୁ ପତ୍ରକୁ ସବୁ ବୋଉ, ବାପା ଆଉ ଜେଜେବାପା, ଜେଜେମା ସମସ୍ତେ, ଦଦା ଖୁଡ଼ି ସମସ୍ତେ ପଳେଇଲେଣି କାଜୁ ପତ୍ରକୁ। ତ ତାଲା ପକେଇ ଦେଇଛି ମୁଁ ଘର। ତାପରେ ଏବେ ଯିବୁ, ଆଉ ଗୋଟେ ଖେଳ ପ୍ରୋଗ୍ରାମ୍ ଅଛି, କ୍ରିକେଟ୍ ଖେଳ। ତ ସେଠିକି ସାଙ୍ଗ ପିଲାମାନେ କଲ୍ କରିଥିଲେ, ତ ଆସି କ୍ରିକେଟ୍ ଖେଳିବାକୁ ଯିବା। ତ ତାଙ୍କେମାନେ ବି କନଫର୍ମ ହେଇନାହାନ୍ତି ଖେଳିବାକୁ ଯିବେ କି ନାହିଁ। ତ ଏବେ ଆମେ ଯାଉଛୁ କ୍ରିକେଟ୍ ଖେଳିବାକୁ। ତ ଯଦି ନହେଲା ଆଉ ଥରେ ଘରକୁ ପଳେଇ ଆସିବି। ତ ମୁଁ ଗୋଟେ ଏବେ ବ୍ୟାଟ୍ ନେଇଯାଇଛି, ତ ବ୍ୟାଟ୍ଟାକୁ ଧରିକି ଯାଉଛି ଖେଳ ପଡ଼ିଆକୁ। ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ଜିତିବ କି ହାରିବ ସେଇଟା ତ କନଫର୍ମ ହେଇନାହିଁ। ଦେଖିବା କିଏ ଜିତୁଛି କିଏ ହାରୁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଆମର ଏବେ 600 ସବସ୍କ୍ରାଇବର୍ ହେବାକୁ ଯାଉଛନ୍ତି, ଆଉ 600 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ ପ୍ଲିଜ୍। ଆମେ ଏବେ ଯାଉଛୁ କ୍ରିକେଟ୍ ଖେଳିବା ପାଇଁ। ହାଇ କରିଦିଅ, ହାଏ। ତ କେଉଁ ଗାଁକୁ ଯାଉଛୁ ଆମେ? ତ ଆମେ ଏବେ ଖାରିଆପଲ୍ଲୀ ଯାଉଛୁ ଖେଳିବା ପାଇଁ। ଦେଖିବା କିଏ ଜିତୁଛି କିଏ ହାରୁଛି। କେତେଟା ମ୍ୟାଚ୍ ପକେଇଛ? 500 ଟଙ୍କା। ତ ଜିତିଲେ ସେଇଟା ଆମର, ନହେଲେ ନାହିଁ ସେ ପଳେଇବ। ତ ଦେଖାଯାଉ କ'ଣ ହେଉଛି। ତ ଏପଟେ ଗୋଟେ ସିଷ୍ଟମ୍ ଦେଖ, ସାଇକେଲର ଚକା ପଞ୍ଚର ହେଇଯାଇଛି, ସେ ଗୋଟେ ପମ୍ପ ଧରିକି ଯିବେ ଏବେ। ଯେତେବେଳେ ପମ୍ପ ସରିଯିବ ସେତେବେଳେ ଆଉ ଥରେ ପମ୍ପ ମାରିବେ। ତାଙ୍କର ଗୋଟେ ଅଲଗା ସିଷ୍ଟମ୍। ରେଡ଼ି ତ ଯିବା?
ରେଡି।
ରେଡ଼ି।
ରେଡି।
ରେଡ଼ି, ଚାଲ। ହଁ, ରେଡ଼ି ତ?
ଫାଟିଯିବେ।
ଆଉ ଥରେ ପମ୍ପ ସରିଲେ ମାରିବାରେ ଥାଉ। ପମ୍ପ ସରିଲା ନା ଏଇଠି ତାকে ଚାଲିଲେ?
ତମେ ସିନା ପମ୍ପଟା ଭରିଥାନ୍ତ।
ଏବେ ସମସ୍ତେ ଆଗରେ ସାଇକେଲ ଧରି ପଡ଼ିଲେଣି, ତ ଆମେ ପଛରେ ସେଇ ଗାଡ଼ିରେ ଧରିକି ଯିବୁ, ସେଇ ଗାଡ଼ିରେ ବସିଯିବୁ। ତ ଗାଇଜ୍, ଆମେ ଏବେ ଗାଡ଼ିରେ ଦେଖନ୍ତୁ ବସିକି ଆମେ ଏବେ ଯାଉଛୁ। ତ ସେମାନେ ଯେଉଁ ଛୋଟ ପିଲା ଥିଲେ ତାଙ୍କ ସବୁ ସାଇକେଲରେ ପଡ଼ିଲାଣି, ଆମେ ଏବେ ବାଇକ୍ରେ ଯାଉଛୁ। ଏବେ ଆଉ ଅଳ୍ପ ବାଟ ଅଛି, ଆମେ ଏବେ ପହଞ୍ଚିଯିବୁ। ପବନ ହେଉଛି, ସେଠି କିଛି ଶୁଭା ଯାଉନଥିବ। ଏଇଠି ଦେଖନ୍ତୁ, ଏଠି ସବୁ ଅଛନ୍ତି, ଗ୍ୟାରେଜରେ ସବୁ ଅଛନ୍ତି, ପଞ୍ଚର ମାରୁଛନ୍ତି। ତ ସବୁ ଯାକ ପିଲା ଦେଖନ୍ତୁ ଏପଟେ ଏଇଠି ଅଛି ଅଛନ୍ତି ସମସ୍ତେ।
ଚୁଙ୍ଗୁରୁ କଣ?
ସମସ୍ତେ ଏଇଠି ଅଛନ୍ତି, ଯାଇନାହାନ୍ତି ତାକେ ସାଇକେଲରେ। ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ସେଇ ଲୋକେସନରେ ଯେଉଁଠି ଆମେ ଏବେ କ୍ରିକେଟ୍ ଖେଳିବାକୁ ଯାଉଛୁ। ସେଇ ହେଉଛି ମୋ ସାଙ୍ଗ, ତ ନାଁ ହେଉଛି ସୁନୀଲ।
ହାଇ କରିଦେ। ଇଏ ହେଉଛି ମୋ ମାମୁଁର ପୁଅ, ଦେଖନ୍ତୁ, ହାଇ କରିଦେ। ତ ଏଠି ଆମେ ଏବେ କ୍ରିକେଟ ଖେଳିବାକୁ ଯାଉଛୁ। ଦେଖନ୍ତୁ, ଏଇଟା ଏଇଠି ଆମେ ଖେଳିବୁ ଏବେ। ଆମର ଏବେ ଖେଳ ଷ୍ଟାର୍ଟ ହେବାକୁ ଯାଉଛି। ଏଇଠି ଦେଖନ୍ତୁ, ବହୁତ ସାରା ପିଲା ଏବେ ପଳେଇ ଆସିଲେଣି ଖେଳିବା ପାଇଁ। ସେପଟେ ବି ବହୁତ ସାରା ଅଛନ୍ତି। ତ ମୁଁ ଏଠି ବସିକି ଦେଖୁଛି। ତ ମୁଁ ଭାବିଲି ଆଉ ଖେଳିବିନି ବୋଲି। ତ ଏବେ କ୍ରିକେଟ ଖେଳୁଥିଲି, ତ ମୁଁ ଏବେ ଯେମିତି ପ୍ରାକ୍ଟିସ୍ କରୁଥିଲି ନା, ଏଇଠି ବଲ୍ଟା ବାଜିଗଲା। ଆଉ ଖେଳିବିନି। ଆଉ ବାଜିଗଲା ଯେ ମୁହଁଟା ଫାଟିଯିବ ଭୟ ଲାଗୁଛି ମୋତେ। ଏଠି ବହୁତ ସାରା ପିଲା ଅଛନ୍ତି। ଆମର ଏବେ ଖେଳ ଷ୍ଟାର୍ଟ ହେବାକୁ ଯାଉଛି। କ'ଣ କହୁଛ, ଟସ୍ ପକେଇବା ନା ନାହିଁ?
ହଁ, ଏବେ ଛକା ବାଡ଼େଇବେ।
କାର ବ୍ୟାଟିଂ? କାର ତାଙ୍କର। ତ ଆମର ଏବେ ବ୍ୟାଟିଂ କରିବେ, ସରି, ଫିଲ୍ଡିଂ କରିବେ। ତାପରେ ସବୁ ପିଲା ଦେଖନ୍ତୁ। ହଁ, କେହି ଆସୁନାହାନ୍ତି ବେ। ମାନେ କ'ଣ ଫିଲ୍ଡ ମାନେ ବାଉଣ୍ଡ୍ରି ଦେଖୁଛନ୍ତି ସବୁ ପିଲା। ତ ମୁଁ ଏବେ ଟିକେ ମଝି ପଡ଼ିଆରେ ବସିକି ଦେଖନ୍ତୁ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ସେପଟେ ବି ବହୁତ ସାରା ପିଲା ଅଛନ୍ତି। ତ ଆମେ ଏବେ ଯାଉଛୁ ବାଉଣ୍ଡ୍ରି ଦେଖିବାକୁ, କେତେ ବାଟରେ ଅଛି କ'ଣ ନାହିଁ। ଏଇଠି ବହୁତ ବାଉଣ୍ଡ୍ରିଟା ବହୁତ ବଡ଼ ଲାଗୁଛି। ତ ଆମ ଗାଁରେ ଯେଉଁ ନାହିଁ, ସେଇଟା ହେଉଛି ଛୋଟ ବାଉଣ୍ଡ୍ରିଟା। ହଁ, ୟୁଟ୍ୟୁବର ପୁଅ।
ଏଇଠି ବାଉଣ୍ଡ୍ରି ଆମର ଏଇଠୁ ଯାଇଛି ବର୍ତ୍ତମାନ।
ବାଉଣ୍ଡ୍ରି ଦେଖନ୍ତୁ, ଏଇଠୁ ଯାଇଛି ସେଇଠିକି।
ବାଉଣ୍ଡ୍ରି ଆସେ ଆସେ ଯାତେ।
ହଁ, ଥାଉ, ବାଉଣ୍ଡ୍ରି ସେତିକି ଥିଲା। ତ ଆମର ଏବେ ଫିଲ୍ଡିଂ ପାଇଁ ପିଲାମାନଙ୍କୁ ଜଗେଇ ଦେଇ ଯାଉଛନ୍ତି। ତ ଆମେ ଏବେ ଜଗିବା କୋଉଠି। ତାପରେ ଆମର ଟିମ୍ ପିଲା ସବୁ ରେଡ଼ି ହେଉଛନ୍ତି।
ରେଡି ହେଇଯାନ୍ତୁ।
ଗୋଲ ଡାଇମଣ୍ଡ ମିଳିବାରେ।
କ'ଣ ତା ରେଡ଼ି ତ?
ହଁ।
ସବୁ ଖେଳି ରେଡ଼ି?
ରେଡି।
ଚାଲନ୍ତୁ, ଏବେ ଖେଳ ଷ୍ଟାର୍ଟ କରିବା।
ଏ ମୁନ୍ନା ଆଉ।
ଏଠି ଦେଖି ଭଲସେ ଫିଲ୍ଡିଂ କରିବ। ଆଉ ଯିଏ ଜଗି ପାରିବନି ତା ପଛରେ ଟିକେ ଯାଇ ଛିଡ଼ା ହଉଥିବ। ସମସ୍ତେ ତ ଜଗି ପାରିବେନି।
ଦେଖନ୍ତୁ, ଏଇଟା ହେଉଛି ଆମର ଟିମ୍, ଟୋଟାଲ ଟିମ୍।
କ୍ୟାଚ୍ ଧରିଲେ ବଡ଼ ବଡ଼ ପିଲା ଟିକେ ତା ପାଖରେ।
କେତେ ଜଣ ଅଛି ସବୁ? 17 ଜଣ ସବୁ ନାଇଁ?
ହଉ, ଚଉଠା ଚାର ନହେଲେ ବସି।
ମୁଁ ବସି ପଡୁଛି, ମୁଁ ବସି ମୁଁ ତ ଖେଳି ପାରୁନି।
ସେଇ ମୁନ୍ନା ଗୋଟେ ବସି ପଡ଼ିବ, ମାଖନ ଗୋଟେ।
ମୁଁ ବସି ପଡୁଛି ନା ଖେଳି?
ମାଖନ ଖେଳିବ।
ମାଖନ ଖେଳିବ।
ଆଉ କି ମାଇକି ମୁଁ ବହି ପଡ଼ିଲେ ଠିକ ହବ।
ମୁଁ ବହି ପଢୁଛି। ମୁଁ ତ ଖେଳି ପାରୁନି, କେବେ ଖେଳିନି, ମାନେ ମୁଁ ବହି ପଢୁଛି।
ମୁଁ ବହି ପଡି, ମୁଁ ବହି ପଡୁଛି।
ଦେଖିଲେ ଯିଏ
ଖେଳିଲାଟା ଦାଢି ଅଛି ନା।
ଆଉ ସମସ୍ତେ କହୁଛନ୍ତି, ସମସ୍ତେ ନହେଲେ ବହି ପଡେ, ଖାଲି ଦେଖୁଥିବ ବସିକି।
ଏ ମନେ ତୁ ବସ ହେଲା।
ହଁ, ମୁଁ ବସି ମୁଁ ଭିଡ଼ିଓ ବନେଇବି।
କହିଲି ଭିଡ଼ିଓ ବନଉଥିବ ହେଲା। ରନ୍ କଲେ ଆମେ ଖାଲି
2 3 4
ମୁଁ ତ ଖେଳି ପାରୁନି ସେମିତି, ମୁଁ ବସି ପଡୁଛି।
2 3 2 3 4 5 6 7 8 9 10 11।
ହେଲା, ଚାଲ ଚାଲ ବସି।
ହେଲା, ବନ୍ଧୁକ କରିବାନି ହେଲା।
ପାଣି ଦିଆ।
ଏ ଏ ଏ ବିଲେ, ବସିକି ତାଳି ମାରି ହେଲା। ଦେଖ, ୟାର ମୋବାଇଲ ମୁଁ ଧରିଛି। ଆଉ ମୋବାଇଲ କାର କାର ଅଛି ଦେଇଦିଅ। ନାଇଁ, ଆମର ଏବେ ବ୍ୟାଟିଂ କରା ଚାଲିଛି ପିଲା। ତ ଆମେ ଏଠି ଜଣେ ବସିକି ଏଠି ରନ୍ ଗଣୁଛୁ। ଦେଖନ୍ତୁ, ଆମର ଏବେ ଦେଖ 7 ରନ୍ ହେଇଛି ମାତ୍ର। ତ ଜିତିବା ପାଇଁ ଆହୁରି 71 ରନ୍ ଦରକାର ଆମକୁ। ତ ଗାଇସ୍, ମୁଁ ଏବେ ଘରକୁ ଆସିଛି ହେରି। ତ ଅଧାରୁ ଭିଡ଼ିଓ ବନ୍ଦ କରି ମୁଁ ଏବେ ଘରେ ଆସି ଭିଡ଼ିଓ କରୁଛି, କାହିଁକିନା ଯେଉଁ ମ୍ୟାଚ୍ଟା ଆମର ଆଜି ଥିଲା, 8 ଓଭରରେ 70 ରନ୍ କରିବାର ଥିଲା। ମାନେ ଆମ ପିଲା 70 ରନ୍ କରିପାରିଲେନି, 40 ରନ୍ କରି ଅଲ୍ ଆଉଟ୍ ହେଇଗଲେ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କାହିଁକିନା 500 ଟଙ୍କା ବାନ୍ଧିଥିଲୁ ନା, 500 ଟଙ୍କା ଆମେ ଏବେ ହାରି ଯାଇଛୁ। ତ ସେଥିପାଇଁ ଟିକେ ବାଟରେ ଆସିଲା ବେଳେ ଭିଡ଼ିଓ କରିଥାନ୍ତୁ ଜିତିଥିଲେ। ତ ଏବେ ଆମେ ହାରି ଯାଇଛୁ, କ'ଣ କରିବା ଆଉ? ତ ଜିତିଥିଲେ ଭିଡ଼ିଓ କରିଥାନ୍ତି, ବାଟ ସାରା ଭିଡ଼ିଓ କରି କରି ଆସିଥାନ୍ତି। ତ କ'ଣ କରିବା, ହାରି ତ ଗଲି ମ୍ୟାଚ୍ଟା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe ନିଶ୍ଚିନ୍ତ କରିବେ। ତ ରହୁଛି, ଜୟ ଜଗନ୍ନାଥ।